ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ଅଖିଳ ଚକ୍ର ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ବାର୍ଷିକ ଉତ୍ସବରେ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦ୍ୱାରା ସମ୍ମାନିତ ହୋଇଥିବା କୃତି ପ୍ରତିଭାମାନଙ୍କ ମୁହଁରୁ କିଛି ଶୁଣିବା ଓ ସମ୍ମାନିତ ହେବାର ଦୃଶ୍ୟ ଦେଖିବା।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ ରଶ୍ମି ସାମଲ, କବିତା ଲେଖେ, ଗପ ଲେଖେ ଏବଂ ପ୍ରବନ୍ଧ ଲେଖେ।
ଏଠି କ'ଣ ଚାଲିଛି, କ'ଣ ପାଇଁ ଆସିଥିଲେ ଏଠି, ସେ ବାବଦରେ ଟିକେ ବିସ୍ତାରିତ ଭାବରେ ଟିକେ କହିବେ।
ଏଠି ବୁଦ୍ଧିଜୀବୀ ପରିଷଦ ତରଫରୁ ମୋତେ ଆଜି ସମ୍ମାନିତ କରାଯାଇଛି। ଆଉ ସମାଜର ଉନ୍ନତି କେମିତି ହେବ ଏଇ ଲେଖା ମାଧ୍ୟମରେ, ଏ ଅଛି ଆମର।
ଆପଣ କ'ଣ ହେଉଛି ଏଠି, କ'ଣ ଆପଣ ଯେଉଁ ଅନ୍ୟମାନେ ଛୋଟ ଛୋଟ ଯେଉଁମାନେ ସବୁ କବିତା ଲେଖୁଛନ୍ତି, କ'ଣ ସେମାନଙ୍କୁ କ'ଣ ଆହ୍ୱାନ ଦେବେ?
ଏଇ ଲେଖା ମାଧ୍ୟମରେ ସେମାନଙ୍କୁ ଯେ କଲମ ହିଁ ସବୁ କରିପାରେ, ଏଇଟା ହିଁ ହେଲା ମୂଳ କାରଣ। ଲେଖାରେ ହିଁ ସବୁକିଛି କରିହେବ। ଆଉ ଏଇ କରୋନା ସମୟରେ ମୁଁ ଗୋଟେ ଲେଖିଥିଲି ପ୍ରବନ୍ଧ, ଏ ଅହଙ୍କାର କାହିଁକି। ତେଣୁ ସେଇଟା ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା, ଯେଉଁଟାକି ମୋତେ ବହୁତ ଫୋନ୍ ଆସିଥିଲା ଆଉ ସେମାନଙ୍କ ପ୍ରେରଣା ମୋତେ ବି ଆଜି ଲେଖିବା ପାଇଁ ବହୁତ ଆଗକୁ ନେଇଛି।
ମ୍ୟାଡ଼ାମ୍, ଆପଣ ବି ଜଣେ ଗୃହିଣୀ ହେଇ ଆପଣ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି। ଠିକ୍ ସେଇଭଳିଆ ଆପଣଙ୍କ ଭଳି ଯେଉଁମାନେ କୋଣ ଅନୁକୋଣରେ, ଗାଁ ଗାଉଁଲିରେ ବି ବହୁତ କବି କବୟିତ୍ରୀମାନେ ଲୁଚି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ଆହ୍ୱାନ ଦେବେ? ସେମାନେ କେମିତି କ'ଣ କଲେ ସେମାନେ ବାହାରକୁ ଆସିପାରିବେ?
ମୁଁ ଏତିକି କହିବି, ପ୍ରତିଭା ଯାହା ପାଖରେ ଅଛି ନିଶ୍ଚିତ ଦିନେ ଫୁଟି ବାହାରିବ। ଆଉ ସମସ୍ତେ ଲେଖନ୍ତୁ, ସମସ୍ତେ ଜାଣନ୍ତୁ, ସେମାନଙ୍କ ପ୍ରତିଭା ଦିନେ ନା ଦିନେ ବାହାରିବ।
ଧନ୍ୟବାଦ।